24 ଘଣ୍ଟା ଭିତରେ ଷ୍ଟୁଡିଓ ମାଲିକର ହତ୍ୟାକାଣ୍ଡ ଘଟଣାର ପର୍ଦାଫାଶ କଲା ଯାଜପୁର ରୋଡ଼ ପୋଲିସ। ନଜର ପକାଇବା ଏକ ବଡ଼ ଖବର ଉପରେ। ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱ ପ୍ରକାଶ ଖୁଣ୍ଟିଆ। ବହୁ ଚର୍ଚ୍ଚିତ ଓମ୍ ଫିଲ୍ମ ଡିଜିଟାଲ ଷ୍ଟୁଡିଓ ମାଲିକ ଦୀପକ ସାହୁଙ୍କ ହତ୍ୟାକାଣ୍ଡର ପର୍ଦାଫାଶ କରିଛି ଯାଜପୁର ରୋଡ଼ ପୋଲିସ। ଘଟଣା ଘଟିବାର 24 ଘଣ୍ଟା ପୂର୍ବରୁ ଦୁଇ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ଯାଜପୁର ରୋଡ଼ ପୋଲିସ। ତେବେ ଏଭଳି ଦୁଃଖଦ ଘଟଣା ସମୟରେ ମୃତ ଦୀପକଙ୍କ ପରିବାର ବର୍ଗଙ୍କ ଘରେ ପହଞ୍ଚିଛନ୍ତି କୋରେଇର ବିଧାୟକ ଆକାଶ ଦାସ ନାୟକ। ପରିବାର ବର୍ଗଙ୍କ ସହିତ ସମସ୍ତ କଥା ବୁଝିବା ପରେ ଦୀପକଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ଏବଂ ତାଙ୍କ ପରିବାରକୁ ଧୈର୍ଯ୍ୟ ଦେବା ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି।
ଆଜି ବିଗତ 2 ଦିନ ତଳେ ଯେଉଁ ହତ୍ୟାକାଣ୍ଡଟି ହେଇଥିଲା ଏବଂ ସେ ପରିବାରକୁ ଆସିଥିଲି, ସନ୍ତପ୍ତ ପରିବାରକୁ ଭେଟିଥିଲି। ପ୍ରକୃତ ପକ୍ଷେ ଏଭଳି ଦୁଃଖ କାହାକୁ ନ ମିଳୁ। ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଯେଉଁଭଳି ଭାବରେ ହେଇଛି, ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଏବଂ ନିଶ୍ଚିତ ଭାବରେ ପୋଲିସ ପ୍ରଶାସନକୁ ମୁଁ ଧନ୍ୟବାଦ ଦେବି ଯେ ଖୁବ୍ ଜଲ୍ଦି ସେମାନେ ଯେ ଆରୋପି ଅଛନ୍ତି ତାଙ୍କୁ ଧରିଛନ୍ତି ଏବଂ କିଭଳି କଠୋରରୁ କଠୋର ଦଣ୍ଡ ଦିଆଯିବ ସେମାନଙ୍କୁ, ସେ ଦିଗରେ ନିଶ୍ଚିତ ଭାବରେ ମୁଁ ଦାବି କରିବି। ଏବଂ ଆଜିର ଦିନରେ ନିଶ୍ଚିତ ଭାବରେ ତାଙ୍କ ପିତାମାତାଙ୍କ ପ୍ରତି ମୁଁ ଏତିକି ଭଗବାନଙ୍କୁ ପ୍ରାର୍ଥନା କରୁଛି, ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ, କାରଣ ଏଭଳି କଷ୍ଟ ଭଗବାନ ଆଉ କାହାକୁ ନ ଦିଅନ୍ତୁ।
ତେବେ ଖୁବ୍ ଶୀଘ୍ର ଦୁଇ ଅଭିଯୁକ୍ତକୁ ଯାଜପୁର ରୋଡ଼ ପୋଲିସ ଗିରଫ କରିଥିବାରୁ ତାଙ୍କୁ ଧନ୍ୟବାଦ ଦେବା ସହିତ ତାଙ୍କୁ କଠୋର ଦଣ୍ଡ ଦେବାକୁ ପ୍ରଶାସନକୁ ନିର୍ଦ୍ଦେଶ କରିଛନ୍ତି ବିଧାୟକ ଆକାଶ ଦାସ ନାୟକ। ସୂଚନା ଅନୁଯାୟୀ, ସୋବରା ଗ୍ରାମର ଓମ୍ ଡିଜିଟାଲ ଷ୍ଟୁଡିଓ ମାଲିକ ଦୀପକ ସାହୁଙ୍କ ପାଖରେ ଦୀର୍ଘ ବର୍ଷ ଧରି ଦୁଇ ଅଭିଯୁକ୍ତ ଷ୍ଟୁଡିଓରେ କର୍ମଚାରୀ ଭାବେ କାମ କରୁଥିଲେ। ଏମିତିକି ବିଭିନ୍ନ ଜାଗାରୁ କାମ କରି ହଜାର ହଜାର ଟଙ୍କା ଆତ୍ମସାତ କରିଦିଅନ୍ତି। କିନ୍ତୁ ଟଙ୍କା କଥା ପଡ଼ିଲେ ଆଜି ଦେବୁ, କାଲି ଦେବୁ କହି ବାହାନାବାଜି କରନ୍ତି। ଏନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲେ ମଧ୍ୟ ତାଙ୍କ ବିଶ୍ୱାସରେ ପାଖରେ ରଖୁଥିଲେ ଦୀପକ। କିନ୍ତୁ ଘଟଣାକୁ ନେଇ ଉଭୟ ଦୁଇ ଅଭିଯୁକ୍ତ ଯୋଜନାବଦ୍ଧ ଭାବେ ହତ୍ୟାକାଣ୍ଡ ରଚିଥିଲେ। ଗତ 9 ତାରିଖ ବିଳମ୍ବିତ ରାତିରେ ଦୀପକକୁ ଫୋନ୍ ଯୋଗେ କବାଟ ଖୋଲିବାକୁ କହିଥିଲେ। ଦୀପକ ବିଶ୍ୱାସରେ କବାଟ ମଧ୍ୟ ଖୋଲିଥିଲେ। ତେବେ ପରେ ଦୁଇ ଅଭିଯୁକ୍ତ ଘର ଭିତରେ ପଶି ଦୀପକକୁ ନୃଶଂସ ଭାବେ ମୁଣ୍ଡକୁ ପଥରରେ ଛେଚି ହତ୍ୟା କରିଥିଲେ। ଏହି ହତ୍ୟାକାଣ୍ଡ ଘଟାଇବା ପରେ ଅନେକ ନାମୀଦାମୀ କମ୍ପାନୀର କ୍ୟାମେରା, ଡ୍ରୋନ୍ କ୍ୟାମେରା, ସୁଟିଂ ଯନ୍ତ୍ରପାତି, ଗୋଟିଏ ସୁନା ମୁଦି ଏବଂ ଅନ୍ୟାନ୍ୟ ଯନ୍ତ୍ରାଂଶ ଲୁଟି ନେଇ ଦୁଇ ଅଭିଯୁକ୍ତ ଫେରାର ହୋଇଯାଇଥିଲେ। ତେବେ ସକାଳୁ ସକାଳୁ ଷ୍ଟୁଡିଓ ଭିତରୁ ରକ୍ତାକ୍ତ ଅବସ୍ଥାରେ ଦୀପକଙ୍କ ମୃତ ଶରୀରକୁ ଉଦ୍ଧାର କରିଥିଲା ପୋଲିସ ଏବଂ ଦୀପକ ସାହୁଙ୍କୁ ହତ୍ୟା କରାଯାଇଥିବା ପୋଲିସ ମଧ୍ୟ ଜାଣିପାରିଥିଲା। ତେବେ ଘଟଣାକୁ ନେଇ ଯାଜପୁର ରୋଡ଼ ପୋଲିସ ବିଭିନ୍ନ ସ୍ଥାନରୁ ସିସିଟିଭି ଫୁଟେଜ ସଂଗ୍ରହ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ ଅନୁସନ୍ଧାନକାରୀ କୁକୁର ସହାୟତାରେ ଘଟଣାର ତଦନ୍ତ ଜାରି ରଖିଥିଲା ଏବଂ 24 ଘଣ୍ଟା ନ ପୂରୁଣୁ ଯାଜପୁର ରୋଡ଼ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ ମଧ୍ୟ କରିଥିଲା। ସେପଟେ ଘଟଣାକୁ ନେଇ ପୋଲିସ ଏକ ସିନ୍ ରିକ୍ରିଏସନ୍ କରିବା ସମୟରେ ହତ୍ୟାକାଣ୍ଡର ସମସ୍ତ ପ୍ରକାରର ତଥ୍ୟ ମିଳିପାରିଥିଲା। ତେବେ ସମସ୍ତ ଲୁଟ୍ ସାମଗ୍ରୀ ସହିତ ଏକ ବାଇକ୍ ଏବଂ ତିନୋଟି ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି ଯାଜପୁର ରୋଡ଼ ପୋଲିସ। ଅଭିଯୁକ୍ତମାନେ ହେଲେ ଜଣେ କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ପୁରୁଣା ବାନ୍ଧଗଡ଼ା ଅଞ୍ଚଳର ବିଶ୍ୱରଞ୍ଜନ ପଟ୍ଟନାୟକ ଏବଂ ଅନ୍ୟ ଜଣେ ସେହି ସୋବରା ଅଞ୍ଚଳର ଶ୍ରୀଧର କବି ବୋଲି ସୂଚନା ମିଳିଛି। ତେବେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମକୁ ଘଟଣା ସମ୍ପର୍କରେ ସମସ୍ତ ତଥ୍ୟ ପ୍ରଦାନ କରିଛନ୍ତି ଯାଜପୁର ଜିଲ୍ଲା ଏସ୍ପି ୟଶ ପ୍ରତାପ ଶ୍ରୀମଲ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସ୍ପେଶାଲ ଟିମ୍ ମିଶିକି କାମ କଲା। ଆମେ ଦୁଇଟା जो ମେନ୍ ଆକ୍ୟୁଜ୍ ଥିଲେ, ତାଙ୍କୁ ଆମେ ଧରିପାରିଲୁ। ଆମର ପ୍ରଥମ ଆକ୍ୟୁଜ୍ ଥିଲା ଶ୍ରୀଧର କବି। ତାର।